ହାଏ ଦୋସ୍ତ, ନମସ୍କାର। ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ମୁଁ ଆଜି ଆପଣମାନଙ୍କୁ ଶିଖାଉଛି। ଦେଖନ୍ତୁ, X3ର ପ୍ଲାନ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେଉଥିଲା X3 plan। X3 plan ବହୁତ ସାରା ୱେଟ୍ କରିଥିଲେ X3ର ପ୍ଲାନ୍ କ'ଣ ଅଛି, କାରଣ ଫର୍ସେଜ୍ରେ X3 ହେଉଛି, ଇଏ ହେଉଛି ୱାର୍କିଂ ଉପରେ କାମ କରେ। ଇଏ କ'ଣ ଉପରେ? ୱାର୍କିଂ ଉପରେ କାମ କରୁଛି। ତ ୟାର ପ୍ରୋଗ୍ରାମ କ'ଣ ଅଛି ଦେଖନ୍ତୁ। ୟାର ପ୍ରୋଗ୍ରାମ ଅଛି, ତିନିଟା ହିଁ ଗୋଲା ରହୁଛି, ତିନିଟା ଗୋଲା ରହୁଛି। ତିନିଟା ଗୋଲା ଭିତରେ ଆପଣ ହେଉଛନ୍ତି ୟୁ, ଅର୍ଥ ଏଠି ଆପଣ ୟୁ ହେଲେ, ଆଉ ଆପଣଙ୍କର ଏଠି ହେଉଛି ଅଫଲାଇନ୍। ଏଠି ହେଉଛି ଅଫଲାଇନ୍। ଅଫଲାଇନ୍ ଅର୍ଥ ଆପଣଙ୍କୁ ଯାହାର ଇନଭାଇଟ୍ ଯିଏ ଆପଣଙ୍କୁ କରିଥିଲା, ଆପଣ ଯାହା ଥ୍ରୁରେ ଆପଣ ଜଏନିଂ ହେଇଥିଲେ, ଇଏ ହେଉଛି ଅଫଲାଇନ୍। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରାଯାଇଛି ନା ଏଠି ଡାଇରେକ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଠି ଡାଇରେକ୍ଟ ଯେତେ ଆସିବେ ଆପଣ ସେତେ ପ୍ରଫିଟ୍ ପାଇପାରିବେ। ଦେଖନ୍ତୁ, ଏ ଆସିଲା ଡାଇରେକ୍ଟ, ବି ଆସିଲା ଡାଇରେକ୍ଟ, ସି ଆସିଲା ଡାଇରେକ୍ଟ। ଏ ଯେତେବେଳେ ଡାଇରେକ୍ଟ ଆସିଛି, ଆପଣଙ୍କ ଏଠି 100% ଆପଣଙ୍କ ଇନକମ୍ ଯାଉଛି। କେତେ? 100% ଇନକମ୍। ବି ଯେତେବେଳେ ଆସିଲା, ଏଠି ବି 100% ଆପଣଙ୍କ ପାଖକୁ ଇନକମ୍ ଯାଉଛି। କିନ୍ତୁ ସି ଯେତେବେଳେ ଆସୁଛି, ଏଟା ରିସାଇକେଲ ହେଇକି ଏଟା ଆପଣଙ୍କର ସିନିୟର ଯେହେତୁ କାମ କରୁଛି, ସିନିୟର ପାଖକୁ 100% ଇନକମ୍ ଚାଲିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଏଠି କେତେ ଇନକମ୍ ପାଉଛନ୍ତି ଆପଣ ଦେଖନ୍ତୁ। ଏଠି ଦୁଇ ଗୁଣା ଆପଣ ଇନକମ୍ ପାଉଛନ୍ତି। ଏଠି ଆପଣ କେତେ? ଦୁଇ ଗୁଣା ଇନକମ୍ ପାଉଛନ୍ତି। ଥରେ ରିସାଇକେଲ ଆପଣ ଦୁଇ ଗୁଣା ଇନକମ୍ ପାଉଛନ୍ତି। ସପୋଜ ଆପଣ ଏଠି ଇନଭେଷ୍ଟ କଲେ 5,000, ଯଦି ଇନଭେଷ୍ଟ କରୁଛନ୍ତି, ଯଦି ସ୍ଲଟ୍ର ଅପଡେଟ୍ ରହୁଛି ₹5,000, ତାହେଲେ ଆପଣ ଏଠି ଇନକମ୍ ପାଉଛନ୍ତି କେତେ ନା ₹10,000 ଇନକମ୍ ପାଉଛନ୍ତି। ଥରେ ରିସାଇକେଲ ₹10,000 ଇନକମ୍ ପାଉଛନ୍ତି। ଯଦି ଆପଣ ₹10,000 ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଏଠି ପାଉଛନ୍ତି ₹20,000। ହେଲା, ଯଦି ଆପଣ ଏଠି ₹15,000 ଇନଭେଷ୍ଟ କରୁଛନ୍ତି, ତାହେଲେ ଏଠି ଆପଣ ପାଉଛନ୍ତି ₹30,000। ତାହେଲେ ଦେଖନ୍ତୁ, ଏଠି ଡବଲ ଇନକମ୍ ପାଇପାରିବେ। ଯେତେ ଡାଇରେକ୍ଟ ଆସିବେ ଆପଣଙ୍କର ସେତେ ଫାଇଦା ହିଁ ଅଛି ଆଉ ଭଲ ପ୍ରଫିଟ୍ ଇନକମ୍ ଜେନେରେଟ୍ କରିପାରିବେ। I Hope ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ, ସମସ୍ତଙ୍କୁ best of luck, bye bye।